ଆଜି ଓଭାଲ ହାଉସ୍ରେ ମୋଦି ବିଡେନ୍ ଭେଟଘାଟ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସହ ସ୍ୱାକ୍ଷର ହେବ ଚୁକ୍ତି। ଆମେରିକା କଂଗ୍ରେସକୁ ସମ୍ବୋଧନ କରିବେ ପିଏମ୍। ସ୍ୱତନ୍ତ୍ର ରାତ୍ର ଭୋଜନ ଆୟୋଜନ କରିଛନ୍ତି ବିଡେନ୍ ଦମ୍ପତି। ଆଜି ସନ୍ଧ୍ୟାରେ ଆଡ଼ପ ମଣ୍ଡପ ବିଜେ କରିବେ ମହାବାହୁ। ଶରଧାବାଲିରେ ତିନି ରଥରେ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 2 ଦିନ ଧରି ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଲେ ଭକ୍ତ। ବଦଳିଲା ପାଣିପାଗର ମିଜାଜ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା। ଆଗାମୀ 24 ଘଣ୍ଟାରେ କାଳବୈଶାଖୀ ବର୍ଷାରେ ଭିଜିପାରେ ପଶ୍ଚିମ ଓଡ଼ିଶା। କାଲିଠୁ 26 ଯାଏଁ ସାରା ରାଜ୍ୟରେ ମୌସୁମୀ ବର୍ଷା ସମ୍ଭାବନା। କେନ୍ଦ୍ରାପଡ଼ା ଜିଲ୍ଲାରେ ବଢୁଛି କୁମ୍ଭୀର ଆତଙ୍କ। ସପ୍ତାହ ମଧ୍ୟରେ ଗଲାଣି ଦୁଇ ଜଣଙ୍କ ପ୍ରାଣ। ପଟ୍ଟାମୁଣ୍ଡାଇ ପରେ ରାଜନଗରରେ ମହିଳାଙ୍କୁ ପୋଖରୀ ତୁଠରୁ ଭିଡ଼ି ନେଲା କୁମ୍ଭୀର। 3 ଘଣ୍ଟା ପରେ ମିଳିଲା ମୃତଦେହ। ବନ ବିଭାଗ ଅବହେଳା ପ୍ରତିବାଦରେ ଲୋକଙ୍କ ରାସ୍ତାରୋକ। ସୋସିଆଲ ମିଡିଆରେ କାଳ ହେଲା ପୋଷ୍ଟ। ନୂଆପଡ଼ା ନର୍ଲା ଗାଁରେ ଥିବା ଜଣେ ବ୍ୟକ୍ତିଙ୍କ ଫାର୍ମରୁ ଚୋରି ହୋଇଗଲା ଦାମୀ ଜାପାନୀ ମିଆଜାଜି ଆମ୍ବ। ଦାମ କେଜି ପ୍ରତି 2.5 ଲକ୍ଷ ଟଙ୍କା। ଗୋଟିଏ ଗଛରୁ ଚାରୋଟି ଆମ୍ବ ନେଇଯାଇଛନ୍ତି ଦୁର୍ବୃତ୍ତ।